ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶରୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁଠାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର, ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପବିତ୍ର ଅକ୍ଷୟ ତୃତୀୟା କୃଷକ ଦିବସ ଉପଲକ୍ଷେ ନବୀନ ପଟ୍ଟନାୟକ ଭୁବନେଶ୍ୱରର ଓୟୁଏଟି ପରିସରରେ ରାଜ୍ୟସ୍ତରୀୟ ଉତ୍ସବରେ ଅଖିମୁଠା ଅନୁକୂଳ କରିଛନ୍ତି। ଏହା ସହିତ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାଫେ ସହ କୃଷି ସମୀକ୍ଷା କେନ୍ଦ୍ର ଉଦ୍ଘାଟନ କରିଛନ୍ତି ଓ ରାଜ୍ୟର ସମସ୍ତ ଲୋକଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ମାର୍କେଟକୁ ଆସିବ 100 ଟଙ୍କିଆ କଏନ୍। ପ୍ରଥମେ 500 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ନୋଟକୁ ନୂଆ ରୂପ ଆଣିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 100 ଟଙ୍କିଆ ନୋଟକୁ ନୂଆ ରୂପ ଦେଇଛନ୍ତି ଏବଂ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 100ତମ ମନ୍ କି ବାତ୍ ପୂର୍ବରୁ ଏହି 100 ଟଙ୍କିଆ କଏନ୍ ମୁଦ୍ରା ମାର୍କେଟକୁ ଆଣିବେ ବୋଲି ଖବର ମିଳିଛି। ତେବେ ଖୁବ୍ ଶୀଘ୍ର 100 ଟଙ୍କିଆ କଏନ୍ ଭାରତୀୟ ମାର୍କେଟରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରୁ ମହାପ୍ରଭୁଙ୍କ ରଥ କାଠ ଅଣାଯାଇଛି। ତେବେ ଏହାରି ମଧ୍ୟରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୋଇଥିବାରୁ ଆଜିର ଦିନ ଅର୍ଥାତ୍ ଅକ୍ଷୟ ତୃତୀୟା ଦିନରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ଥିବାରୁ ଆଜିଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗଠନ ହେବ ଡ୍ରାଇଭର କଲ୍ୟାଣ ବୋର୍ଡ। ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଏକ ଖୁସିର ଖବର, କାରଣ ଗତ ମାସ 15 ତାରିଖ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଏବେ ଡ୍ରାଇଭର ଭାଇମାନଙ୍କ ପାଇଁ ରାଜ୍ୟରେ ଡ୍ରାଇଭର କଲ୍ୟାଣ ବୋର୍ଡ ଖୁବ୍ ଶୀଘ୍ର ଗଠନ ହେବ ବୋଲି ଖବର ମିଳିଛି। ତେବେ ଏହି ଅବସରରେ ରାଜ୍ୟର ଡ୍ରାଇଭର ମହାସଂଘ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ତାରିଖ ହେଲା ଘୋଷଣା। ଦେଶରେ 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର 13ତମ କିସ୍ତି ଚାଷୀଙ୍କୁ ପ୍ରଦାନ କରିଥିବା ବେଳେ ଗତ ବର୍ଷ 14ତମ କିସ୍ତିର ଟଙ୍କା 31 ମେ ମାସରେ ରଖାଯାଇଥିଲା। କିନ୍ତୁ ଏହି ବର୍ଷ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଏହି 14ତମ କିସ୍ତିର 2000 ଟଙ୍କା ଦେବେ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ 15 ମଇରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2000 ଟଙ୍କା ସରକାର କୃଷକଙ୍କ ଆକାଉଣ୍ଟକୁ ଦେବେ ବୋଲି ଆଶା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଏବେ ଗଣଶିକ୍ଷା ବିଭାଗ। ବର୍ତ୍ତମାନ ସମାଜରେ ରାଜ୍ୟରେ ପ୍ରବଳ ତାତି ହେଉଥିବାରୁ ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ପାଗରେ ପରିବର୍ତ୍ତନ ଦେଖାଯାଇଥିବାରୁ ସରକାର ସ୍କୁଲର କେତେକ ଶ୍ରେଣୀ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲିବାର ସମୟ ସୀମା ପରିବର୍ତ୍ତନ କରିଛନ୍ତି। ତେବେ କିଛି ସ୍କୁଲ ମଧ୍ୟରେ ଅନିୟମିତ ଭାବରେ ସ୍କୁଲ ଖୋଲାଯାଉଥିବାରୁ ଏଥିମଧ୍ୟରେ ଆକ୍ସନ ମୋଡରେ ଏବେ ଗଣଶିକ୍ଷା ବିଭାଗ ଆସିଛି। ତେବେ ଗଣଶିକ୍ଷା ବିଭାଗ ନିୟମାନୁଯାୟୀ ପ୍ରତ୍ୟେକ ସ୍କୁଲରେ 50 ଜଣ ପିଲା ନିହାତି ରହିବା ଦରକାର। ଅର୍ଥାତ୍ 50ରୁ କମ୍ ପିଲା ସ୍କୁଲକୁ ଆସିଲେ ଉକ୍ତ ସ୍କୁଲକୁ ତାଲା ଝୁଲାଯିବ ବୋଲି ଗଣଶିକ୍ଷା ବିଭାଗରୁ କଡ଼ା ଆକ୍ସନ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ଗତ କିଛି ଦିନ ମଧ୍ୟରେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ରାଜ୍ୟବାସୀ ହସ୍ତସନ୍ତ ହେଉଥିଲେ। ତେବେ ଏହାରି ମଧ୍ୟରୁ ଗତ 2 ଦିନ ହେବ ସେଥିରୁ ତ୍ରାହି ମିଳିଛି। ଏନେଇ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ତେବେ ଏଥିମଧ୍ୟରୁ ଆଜି ବର୍ଷାର ପରିମାଣ ଅଧିକରୁ ଅଧିକ ରହିଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ସାଙ୍ଗକୁ 40ରୁ 50 କିମି ବେଗରେ ପବନ ବହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ତେବେ ଏହାରି ମଧ୍ୟରୁ ଆଜି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ଆଜି ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେବା ସହିତ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢୁଛି ରାଜ୍ୟରେ କରୋନା ମାମଲା। କାରଣ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 502 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର ମାସ ପରେ ରାଜ୍ୟରେ 500 ଛୁଇଁଲା ସଂକ୍ରମଣ। ଏହା ସହ ବର୍ତ୍ତମାନ ରାଜ୍ୟରେ 50 ଜଣ ସଂକ୍ରମିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୈବିକ ଚାଷ କଲେ ଏବେ ଚାଷୀ ପାଇବେ 6500 ଟଙ୍କା। ସାଧାରଣତଃ ଚାଷ ଜମିରେ ରାସାୟନିକ ପିଡ଼ିଆ ପଡ଼ିବା ଦ୍ୱାରା ମାଟିର ଉର୍ବରତା କମିବାରେ ଲାଗିଛି। ଏହି କାରଣରୁ ଏବେ ସରକାର ଜୈବିକ ପିଡ଼ିଆର ବିଶେଷ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଏହାକୁ ନେଇ ବିହାର କୃଷି ବିଭାଗ ଜମି ଉପରେ ଜୈବିକ ଚାଷ କରିବା ପାଇଁ କୃଷକଙ୍କୁ 6500 ଟଙ୍କା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଖଲିସ୍ତାନୀ ନେତା ଅମୃତପାଲ ସିଂହ ହେଲେ ଗିରଫ। ଗତ 36 ଦିନ ପରେ ପଲାୟତ ଖଲିସ୍ତାନୀ ଗିରଫ ହେବାର ସୂଚନା ମିଳିଛି ଏବଂ ସେ ଆଜି ସକାଳେ ପଞ୍ଜାବର ମୋଗା ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିପାରିବେ। ଶୁଭ ସନ୍ଧ୍ୟା।